ଜ୍ୟୋତି ଆଉ ସୁଜାତା ଦୁଇ ଜଣ ପଡ଼ୋଶୀ, ଆଉ ପିଲାଦିନୁ ଦୁଇ ଜଣ ବହୁତ ସାଙ୍ଗ, ଆଉ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି। ଆରେ ବାହ, ଏ ଡ୍ରେସଟି ବହୁତ ସୁନ୍ଦର, ଆଉ ଏ କଲର୍ ତ ମୋର ଫେଭରେଟ୍। ହଁ, ମୁଁ ଜାଣିଛି ଗ୍ରୀନ୍ କଲର୍ ତୋର ଫେଭରେଟ୍ କଲର୍। ଚାଲ ଚାଲ, ଜଲ୍ଦି ଯିବା। ଆଚ୍ଛା ସୁଜାତା, କହିଲୁ ଏ ଡ୍ରେସଟି ମୋତେ ଭଲ ଦିଶୁଛି ନା? ଆରେ ବହୁତ ସୁନ୍ଦର ଦିଶୁଛୁ। ଏମିତି ଦିଶୁଛୁ କି ଯଦି ଆଜି ରାଜେଶ ତୋତେ ଦେଖିଥାନ୍ତେ ନା, ତାହେଲେ ତୋ ବାହାଘର ତିଥି ଯେଉଁ 7 ମାସ ଡେରିରେ ବାହାରିଛି ନା, ସେ ତ 7 ଦିନ ଭିତରେ ହିଁ ତିଥି ବାହାର କରି ତୋତେ ନେଇଯାଇଥାନ୍ତେ। ଆରେ ତୁ ତ କୋଉ କଥା କୋଉଠିକୁ ନେଇକି କହିବୁ। ଆଚ୍ଛା କହିଲୁ, ଭଲ ତ ଦିଶୁଛି? ଏଇ ଡ୍ରେସ୍ ପିନ୍ଧି ମାର୍କେଟ ଗଲେ ଚଳିବ ତ? ଆରେ କହିଲି ନା, ବହୁତ ବଢ଼ିଆ ଦିଶୁଛୁ, ଚାଲ ଚାଲ। ଆରେ ତୁ ଜାଣିନୁ ବୋଉର କଥା, ସେ ସବୁବେଳେ ବା ମୋତେ ଏ ଡ୍ରେସ୍ ପିନ୍ଧିବାକୁ ମନା କରୁଛି। କ'ଣ ଯେ ମୁଁ କହିବି ତାକୁ। ଓହ, ତାର ତ ଖାଲି ସବୁବେଳେ ଗୋଟିଏ ଚିନ୍ତା ଆଉ, ଶ୍ୟାମଳ ରଙ୍ଗ ତୋର, ତୋତେ ଏ କଲର୍ ମାନିବନି, ଡିପ୍ କଲର୍ ମାନିବନି, ଲାଇଟ୍ କଲର୍ ପିନ୍ଧେ, ଗୋଲାପୀ ରଙ୍ଗ, ହଳଦିଆ ରଙ୍ଗ, ଏମିତିଆ ଡ୍ରେସ୍ ପିନ୍ଧେ। କ'ଣ ଯେ ମୁଁ କରିବି, ଦେଖିବୁ ର, ସେ ଯଦି ଏବେ ମୋତେ ଦେଖିବ ନା, ଓହୋ, ମୋର ତ ଗତି ହିଁ ସରେଇଦେବ। ଆରେ ମାଉସୀ, କ'ଣ ବି କୁହନ୍ତୁ, ତୁ କିନ୍ତୁ ବହୁତ ସୁନ୍ଦର। ଆଉ ଏ ଶ୍ୟାମଳ ରଙ୍ଗ, ଏ ରଙ୍ଗ, ଓ ରଙ୍ଗ କ'ଣ ବା, ସତରେ ତୁ ବହୁତ ସୁନ୍ଦର ରେ। Thank you Jyoti, ତୁ ସବୁବେଳେ ନା ମୋତେ ଚଣା ଗଛରେ ବସଉଛୁ। Thank you କହିକି ପିନ୍ ମାରୁଛୁ ନା? ମୁଁ ତ ସତ କହୁଛି, ସତରେ ତୁ ବହୁତ ସୁନ୍ଦର। ଆଚ୍ଛା ଚାଲ, ଜଲ୍ଦି ଯିବା ମାର୍କେଟକୁ। ହଁ, ଚାଲ। ଆରେ ଆରେ ରୁହ, କୁଆଡ଼େ ଦି ଜଣ ଯାଉଛ ଏ ଖରାରେ? ହେ ଭଗବାନ, ଜ୍ୟୋତି, ମୁଁ ତତେ କେତେ ଥର କହିଛି ଖରାରେ କୁଆଡ଼େ ଯାଆନା ଲୋ ମା, ତୁ କୋଉଠି ମୋ କଥା ଶୁଣିବୁ? 7 ମାସ ପରେ ତୋର ବାହାଘର ଅଛି। ଓହୋ, ଏଡ଼େ ବଡ଼ ଖରାରେ ଗଲେ ମୁହଁ ତୋ ରଙ୍ଗ, ହେ ଭଗବାନ, ନାଇଁ ନାଇଁ ନାଇଁ, ଏଡ଼େ ବଡ଼ ଖରାରେ ଗଲେ ରଙ୍ଗ କଳା ପଡ଼ିଯାଏ, ଝାଉଁଳି ଯାଏ। ନାଇଁ ନାଇଁ ନାଇଁ, କୁଆଡ଼େ ଯିବାର ନାଇଁ। ଦି ଜଣ ଯାକ ଯାଇକି ରୁମ୍ରେ ବସ, ମୁଁ ତମ ଦି ଜଣଙ୍କ ପାଇଁ ପକୁଡ଼ି ନେଇକି ଆସୁଛି। ସନ୍ଧ୍ୟାବେଳେ ଯିବ ମାର୍କେଟକୁ। ଓଫୋ, ଏ ବୋଉ ତ ଜମା ବୁଝିବନି, ତାର ତ ସବୁବେଳେ ସେଇ ଗୋଟିଏ ଚିନ୍ତା ମୋ ପାଇଁ ଆଉ। ଆଚ୍ଛା ଶୁଣ, ସନ୍ଧ୍ୟାବେଳେ ଯିବା ହେଲା। ଓହୋ, ତାହେଲେ ଠିକ୍ ଅଛି, ମୁଁ ତାହେଲେ ଘରକୁ ଯାଉଛି ଜ୍ୟୋତି। ଆରେ ଆରେ, ଦିଟା ଘର ଛାଡ଼ିଲା ପରେ ତ ତମ ଘର, ଏତେ ଛାନିଆ କାହିଁକି ହଉଛୁ ବା? ମାଉସୀ ତ ଜାଣିଛନ୍ତି ତୁ ଆମ ଘରେ ଅଛୁ। ଆଚ୍ଛା ଶୁଣ, ଖାଇକି ଯିବୁ। ଆରେ ନାଇଁ ନାଇଁ ଜ୍ୟୋତି, ଥାଉ। କ'ଣ ଥାଉ ବା? ତୁ ତ ପିଲାବେଳୁ ଆମରି ଘରେ ହିଁ ଖାଉଛୁ। କାରଣ ମୋତେ ମାଉସୀଙ୍କ ହାତ ରନ୍ଧା ବହୁତ ଭଲ ଲାଗେ। ଆରେ ହଁ, ମୁଁ ଜାଣିଛି, ସେଥିପାଇଁ ତ ମୋ ବୋଉ ମୋଠୁ ବେଶୀ ତୋ ପାଇଁ ଭଲରେ ରାନ୍ଧନ୍ତି। ତାହେଲେ ତୁ ମୋତେ ଜଳୁଛୁ ବୋଧେ ଜ୍ୟୋତି? ଆରେ କେବେ ବି ନୁହଁ, ମୁଁ ତୋତେ ବହୁତ ଭଲ ପାଏ। ତୋ ଭଳିଆ ସାଙ୍ଗ ଏ ଦୁନିଆରେ ଆଜିକାଲି କୋଉଠି ମିଳିବେ? ତୁ ଏତେ ସୁନ୍ଦରରେ ମୋ ମନ ଚିହ୍ନୁ, ସତରେ ତୁ ମୋର ବେଷ୍ଟ ଫ୍ରେଣ୍ଡ। ଆରେ ତୁ ବି ତ ମୋର ବେଷ୍ଟ ଫ୍ରେଣ୍ଡ। ଆରେ ବା ଜ୍ୟୋତି, ଏ ଦୁଇଟା ତ ନୂଆ ଡ୍ରେସ୍ ଭଳିଆ ଦିଶୁଛି। ଆରେ ହଁ, ଏଇଟା ଦୁଇଟା କାଲି ହିଁ ବାପା ଆଣିଛନ୍ତି। କେମିତି ହେଇଛି? ଆରେ ବହୁତ ବଢ଼ିଆ ହେଇଛି, ଖାସ କରିକି ଏ ବାଇଗଣୀ ରଙ୍ଗର ଡ୍ରେସ୍। ଓହୋ, ଏ ଡ୍ରେସ୍ଟା ତ ମୋତେ ବହୁତ ବଢ଼ିଆ ଲାଗିଲା। ତାହେଲେ ଏ ଡ୍ରେସ୍ଟା ମୋ ତରଫରୁ ତୋତେ ଗିଫ୍ଟ। ଆରେ ମୋତେ ପସନ୍ଦ ଆସିଲା ବୋଲି ମୋତେ ଗିଫ୍ଟ କରିଦେବୁ? ଆଚ୍ଛା, ଦିନେ ଯଦି ରାଜେଶକୁ ମୁଁ କହିବି ରାଜେଶ ମୋତେ ପସନ୍ଦ ଆସିଗଲେ ଦେଇଦେ, ତ ଦେଇଦେବୁ? ଆରେ ହଁ, ନିଶ୍ଚୟ ଦେଇଦେବି। ଚାଲ ଚାଲ ମିଛେଇ, ନିଶ୍ଚୟ ଦେଇଦେବି, ଦେଖିବିନି କି କେମିତି ଦେଇଦେବୁ? ଆରେ ମା ଜ୍ୟୋତି, ସୌଦାମିନୀ ଫୋନ୍ କରିଥିଲା, କହିଲା ରାଜେଶ କୁଆଡ଼େ ଛୁଟିରେ ଆସିଛି, ଆଉ ତାର କ'ଣ ଆମ ସହରରେ କାମ ଅଛି ବା, ସେଥିପାଇଁ ରବିବାର ଦିନ ମା ପୁଅ ଆସୁଛନ୍ତି। ଓଫୋ, ରାଜେଶର ପ୍ରମୋସନ୍ ହେଲେ ହେଇଯାଇଛି। ସେ ତ କହୁଥିଲା ମୋର ଲକ୍ଷ୍ମୀମନ୍ତୀ ବୋହୂ ଯୋଗୁଁ ସବୁ କିଛି ହେଉଛି। 2 ବର୍ଷ ହେଇଗଲାଣି ନିର୍ବନ୍ଧ କରିକି, ଆଉ 7 ମାସ ପରେ ତୋର ବାହାଘର। ଓହୋ, ଖୁସିରେ ଖୁସିରେ ତୋର ବାହାଘର ହେଇଗଲେ ମୁଁ ଦିଅଙ୍କ ପାଖରେ ଯିବି, ଧୂପ ଦୀପ ଲଗେଇବି, ଭୋଗ ଚଢ଼େଇବି। ମୋତେ ଭାରି ଖୁସି ଲୋ ମା, ମୋର ଝିଅଟା ମୋର ସାଙ୍ଗ ଘରକୁ ହିଁ ବୋହୂ ହେଇକି ଯିବ। ସୌଦାମିନୀ ଭାରି ଭଲ, ସେ ଶାଶୁ ନୁହଁ, ତୋତେ ମା ଭଳିଆ ହିଁ ଦେଖିବ ଲୋ ମା। ଓଫୋ, ତୁ ଜମା ସୁଧୁରିବନି। ତୁ ଆଉ ଥରେ ଗଭୀର ରଙ୍ଗର ଡ୍ରେସ୍ ଗୁଡ଼ାକ ହିଁ ପିନ୍ଧୁଛୁ। ତୋତେ କେତେ ଥର କହୁଛି ଲୋ ମା, ତୋ ରଙ୍ଗ ଟିକେ ଶ୍ୟାମଳ, ଟିକେ ଲାଇଟ୍ କଲର୍ ପିନ୍ଧେ, ବଢ଼ିଆ ଫୁଟିକି ଦୁଶିବ। ଓଫୋ ବୋଉ, ତୁ ଏ ଚିନ୍ତା ମନରୁ କାଢ଼ିଦେ। ମୁଁ ନିଜକୁ ନେଇକି କିଛି ବି ଭାବୁନି, ମୁଁ ତ ଠିକ୍ ଅଛି, ପରଫେକ୍ଟ ଅଛି। ତୁ କାହିଁକି ଏତେ ସବୁ ଭାବୁଥାଉଛୁ କେଜାଣି? ଦୁନିଆ କୋଉଠିରୁ କୋଉଠିକି ଗଲାଣି, ଆଉ ତୁ ରହିଛୁ ସେ ମରହଟା ଯୁଗରେ। କେବେ ତୁ ମୋ କଥା ଶୁଣୁନୁ। କେତେ ଥର ତୋତେ କହୁଛି ଟିକେ ବ୍ୟୁଟି ପାର୍ଲର ଯା, ଦେଖୁଛୁ ପରା ତୋ ସାଙ୍ଗ ସୁଜାତାକୁ କେମିତି ରହୁଛି ସଜେ ହେଇକି, ଷ୍ଟାଇଲିଶ ହେଇକି। ଟିକେ ଶିଖ ତାଠୁ। କେତେ ଜିନିଷ କିଣିକି ଆଣୁଛୁ ସିନା, ସେମିତି ସେ ଆଲମିରାରେ ଟ୍ରଙ୍କରେ ପଡ଼ିକି ରହିଥାଉଛି, କିନ୍ତୁ କେବେ କୋଉଟା ୟୁଜ୍ କରୁନୁ।
ଝିଅ ପିଲାର ଗୁଣ ଟିକେ ଧରେଲ ମା, ସବୁବେଳେ ସେଇ ଗୋଟିଏ ଚୁଟି କରିକି ଏପଟେ ସେପଟେ ବୁଲୁଥିବୁ। ଦିନ ରାତି ତ ଖାଲି ସେ ବହିରେ, ସେ ଲ୍ୟାପଟପ୍ରେ ରହିଥାଉଛୁ। ଆଉ କ'ଣ ଖାଲି କ୍ୟାରିୟର କରିବି, ଭବିଷ୍ୟତ ଗଢ଼ିବି, ପାଠ ପଢ଼ିବି। ଆଲୋ ମା, ବୁଝୁନୁ କାହିଁକି? ଯେତେ ବଡ଼ ଚାକିରି କର, ଝିଅ ପିଲାଟା ସେଇ ଚୁଲିରେ ଯାଇକି ରୋଷେଇ ହିଁ କରିବୁ। ଓହୋ ବୋଉ, ତୁ କ'ଣ କ'ଣ ଯେ କହିଲୁଣି, ମୋତେ ତ ବିରକ୍ତ ଲାଗିଲାଣି। ମୁଁ ଯାଉଛି ଏଠୁ, ମୋର ବହୁତ ପାଠ ପଢ଼ା ଅଛି, ପ୍ରୋଜେକ୍ଟ ବି ପୁରା କରିବାର ଅଛି। ଆରେ ସୁଜାତା, ଆଇଲୁ କିଲୋ ମା? ଶୁଣୁ, ଆଜି ସନ୍ଧ୍ୟାବେଳେ ନା ଦି ଜଣ ମିଶିକି ଟିକେ ବ୍ୟୁଟି ପାର୍ଲର ଯାଅ। ତାର ଟିକେ ଫେସିଆଲ ଆଉ କ'ଣ କ'ଣ ସବୁ ତୁ ହିଁ ବାଧ୍ୟ କରିକି କରେଇବୁ। ସେ ତ ଜମା ମୋ କଥା ଶୁଣୁନି।
ହଁ ମାଉସୀ, ମୁଁ ଆଜି ହିଁ ତାକୁ ବ୍ୟୁଟି ପାର୍ଲର ନେଇକି ଯିବି ଆଉ ଯାହା ଯାହା ଦରକାର ସବୁ କରେଇବି।
ଆରେ ମା, ରାଜେଶ ଆଉ ତା ମା ପରା ଆସୁଛନ୍ତି ରବିବାର ଦିନ। ଓହୋ, ମଝିରେ ଆଉ ଦିନ କେଇଟା ଅଛି। ଏ ପିଲା ତ ଜମା ପ୍ରସ୍ତୁତ କରୁନି ନିଜକୁ। କ'ଣ ଯେ ମୁଁ କରିବି, ମୋତେ ଭାରି ଚିନ୍ତା ଲାଗୁଛି।
ମାଉସୀ, ଜମା ବ୍ୟସ୍ତ ହୁଅନି, ମୁଁ ଅଛି ନା। ଏତିକି ଦିନ ଭିତରେ ମୁଁ ହିଁ ତାକୁ ପ୍ରସ୍ତୁତ କରିବି, ମୁଁ ତା ସାଥେ ସାଥେ ରହିବି ମାଉସୀ।
ଭାରି ଭଲ ଝିଅଟି। ଏ ଦୁହେଁ ଦୁଇ ଜଣ ସାଙ୍ଗ ଭଳିଆ ନାହିଁ, ପୁରା ଭଉଣୀ ଭଳିଆ। ଓହୋ, ସବୁ କାମ ସରିଲା ଏବେ। ଜମା ସାହାଯ୍ୟ କଲୁନୁ ତୁ ମୋତେ ଜ୍ୟୋତି। ହଁ, ଯଦି ସୁଜାତା ଆଜି ମୋତେ ସାହାଯ୍ୟ ନ କରିଥାନ୍ତା, କେମିତି ମୁଁ ଏ ଘର ସଜେଇଥାନ୍ତି କେଜାଣି। ଆରେ ପିଲାଟା ଏଡ଼େ ବଡ଼ ପରୀକ୍ଷା ଦଉଛି, ଆଉ ତମେ ତାକୁ କହୁଛ ଏ କାମ ସେ କାମ କରିବା ପାଇଁ। ଓହୋ, ତମେ ହିଁ ତାକୁ ବିଗାଡ଼ୁଛ। କେତେ ପାଠ ପଢ଼ିଲେ କ'ଣ ହବ, ସେଇ ଚୁଲିରେ ଯାଇକି ରୋଷେଇ କରିବ ବା।
ବୋଉ, ମୋତେ କ୍ଷମା କରିଦେ। କ'ଣ କରିବି ବୋଉ, ଏ ପରୀକ୍ଷା ଭଲ କରିବା ମୋ ପାଇଁ ନିହାତି ଜରୁରୀ। ଏଟା ମୋ କ୍ୟାରିୟରକୁ, ମୋ ଫ୍ୟୁଚରକୁ ବହୁତ ଆଗକୁ ନେବ ବୋଉ।
ମୁଁ ଜାଣିଛି ଲୋ ମା, ହେଲେ ଟିକେ ନିଜ ପ୍ରତି ବି ଧ୍ୟାନ ଦେ।
ହଁ ବୋଉ, ତୁ ଠିକ୍ କହୁଛୁ, ମୁଁ ନିଜ ପ୍ରତି ଧ୍ୟାନ ଦେବି। ଆଉ ତୁ ସବୁବେଳେ ଚାହୁଁଛୁ କି ମୁଁ ସଜେଇ ହେଇକି ରୁହେ, ସୁନ୍ଦର ହେଇକି ରୁହେ। ବୋଉ, ଏବେ ମୋତେ ସମୟ ମିଳୁନି, କିନ୍ତୁ ଦେଖିବୁ, ଥରେ ଏ ପରୀକ୍ଷାଟା ମୁଁ ଦେଇଦିଏ, ତାପରେ ମୁଁ ନିଜ ଉପରେ ପୁରା ଧ୍ୟାନ ଦେବି।
ଆରେ ତମେ ସବୁବେଳେ କ'ଣ ପାଇଁ ଏତେ ଚିନ୍ତା କରୁଛ? ଜ୍ୟୋତିର ଶ୍ୟାମଳ ରଙ୍ଗ ପାଇଁ ତମକୁ ଭାରି ଚିନ୍ତା ନା? ସେ କଥା ନାହିଁ, ଆଜିକାଲି ଯୁଗ ବହୁତ ବଦଳିଲାଣି। ଜ୍ୟୋତି ଆମର ବହୁତ ସାଦା ସିଧାରେ ରହୁଛି। ଆଉ ଆଜିକାଲିର ପିଲାମାନେ ତ ସାଦା ସିଧା ବହୁତ ଭଲ, କିନ୍ତୁ ଆଜିକାଲି କେହି ତାର ମୂଲ୍ୟ ବୁଝନ୍ତି ନାହିଁ। ଟିକେ ତ ମୁଁ ଚାହୁଁଛି ସେ ସଜାସଜି ହେଇକି ରହୁ, ଆଜିକାଲିକା ପିଲାମାନେ ଯେମିତି ରହୁଛନ୍ତି, ଯେମିତି ଚାହୁଁଛନ୍ତି ସେ ପ୍ରକାରେ ରହୁ। ମୋତେ ତ ଚିନ୍ତା ହିଁ ଲାଗୁଛି। ଗୋଟେ କଥା ମନେ ରଖ ବନ୍ଦନା, କେବଳ ସୁନାରୀ ହିଁ ସୁନାକୁ ଚିହ୍ନିଥାଏ। ଆଉ ମୋ ଝିଅ ଜ୍ୟୋତି ଯେମିତି ପିଲା ନା, ତାକୁ ତ ଭାଗ୍ୟବାନ ଲୋକ ହିଁ ଚିହ୍ନି ପାରିବ। ବାହାର ରୂପରେ କିଛି ନାହିଁ। ଓହୋ, ଆଉ କେତେ ମୋତେ ସଜେଇବୁ? ହେ ଭଗବାନ, ପୁରା ମୋତେ ବ୍ୟୁଟି ପାର୍ଲରର ଦୋକାନ କରିଦେଇଛୁ ତୁ, ଏତେ ମେକଅପ୍। ଆରେ ବାପରେ, କେଡ଼େ ବଡ଼ ଗାଡ଼ି କିଣିଛି ରାଜେଶ। ଏଡ଼େ ବଡ଼ ଗାଡ଼ି ଆମ ଦାଣ୍ଡରେ ଆଣିକି ରଖିଛି ଲୋ ମା। ଓହୋ, ବହୁତ ବଡ଼ ପ୍ରମୋସନଟେ ପାଇଛି। ଆଉ କହୁଥିଲା ଆଉ କେତେ ଦିନ ପରେ କ'ଣ ପ୍ରୋଜେକ୍ଟରେ କାମ କରୁଛି ବା, ସେ ପ୍ରୋଜେକ୍ଟ ତାର ସକ୍ସେସଫୁଲ୍ ହେଇଗଲେ ଆହୁରି ବଡ଼ ପୋଷ୍ଟ ପାଇବ। ଓହୋ, ମୁଁ ବହୁତ ଖୁସି, ମୋ ଝିଅ ତ ରାଣୀ ଭଳିଆ ରହିବ। ଆରେ ରେ, ମୋ ଝିଅ ଏଡ଼େ ସୁନ୍ଦର ଦିଶୁଛି। ମା ସୁଜାତା, ତୁ ଏତେ ସୁନ୍ଦରରେ ସଜେଇଛୁ ଲୋ ମା ଜ୍ୟୋତିକୁ, ଆଉ ବଢ଼ିଆ ଶାଢ଼ୀଟା ବି ବାଛିଛୁ ତା ପାଇଁ। ଆଚ୍ଛା, ଚାଲ ମା, ଜଲ୍ଦି ଯିବା। ମୁଁ ସବୁ ଖାଦ୍ୟ ଡାଇନିଂ ଉପରେ ରଖିଦେଇଛି, ହେଲା? ତୁ ଯାଇକି ପୁରା ଜାଗ୍ରତରେ ସୁନ୍ଦର ଭାବରେ ମା ପୁଅକୁ ପରସି ଦେବୁ, ତୋ ଶାଶୁ ମାକୁ। ଚାଲ ଚାଲ, ଜଲ୍ଦି ଚାଲ।
ସୁଜାତା, ମୋ ସହିତ ଆସେ। ହଁ, ଚାଲ। ରାଜେଶ ଆଉ ତା ମା 2 ଦିନ ଜ୍ୟୋତିଙ୍କ ଘରେ ରୁହନ୍ତି। ତାପରେ ସେମାନେ ନିଜ ଘରକୁ ଫେରିଯାଆନ୍ତି। ତାପରେ
ରାଜେଶ, ତୁ ଏଇଟା କ'ଣ କହୁଛୁ ମୋତେ? ତୁ କ'ଣ ବାୟା ହେଇଗଲୁ ନା ପାଗଳ ହେଇଗଲୁଣି? ତୁ କହୁଛୁ ଜ୍ୟୋତିକୁ ବାହା ହବୁନୁ, ସୁଜାତାକୁ ବାହା ହବୁ? ମୁଁ କୋଉ ମୁହଁରେ ଏ କଥା କହିବି ଯାଇକି? ମୋ ପିଲାଦିନର ସାଙ୍ଗ ବନ୍ଦନା, ସେ କେତେ ଭଲ, ତାକୁ ଯାଇକି ମୁଁ କହିବି ମୋ ପୁଅ ତୋ ଝିଅକୁ ବାହା ହବନି ଆଉ ମୁଁ ତୋ ପଡ଼ିଶା ଘରୁ ବୋଉ ନେଇକି ଯିବି? ହେ ଭଗବାନ, କି ପ୍ରକାର କଥା କହୁଛୁ ତୁ? ମୋ ଦ୍ୱାରା ଏ ହେବନି ବାପା। ମୁଁ କ'ଣ କହିବି, କି ମୁହଁ ଦେଖେଇବି ତାକୁ? ଓହୋ ବୋଉ, ଏଇଟା ଆଜିକାଲି ବହୁତ ସାଧାରଣ କଥା। ଆଉ ମୁଁ ଜାଣିଛି ବୋଉ, ଜ୍ୟୋତି କେବେ ବି ମୋ ପର୍ସନାଲିଟି ସହିତ ମ୍ୟାଚ୍ କରିବନି। ତା ଭଳିଆ ଝିଅ ନାଇଁ ନାଇଁ ବୋଉ, ମୋର ଯେଉଁ ଷ୍ଟାଟସ୍, ମୋର ଯେଉଁ ପୋଜିସନ୍ ଆଉ ମୁଁ ଯେଉଁ ସର୍କଲରେ ରହୁଛି, ତା ଭିତରେ ଜ୍ୟୋତି କେବେ ବି ନୁହଁ। କେବଳ ସୁଜାତା ଭଳିଆ ଝିଅ ହିଁ ମୋ ପର୍ସନାଲିଟିକୁ ମ୍ୟାଚ୍ କରିବ ଆଉ ସୁଟ୍ କରିବ। ଆଉ ମୁଁ ଜାଣେ ବୋଉ, ସୁଜାତା ଘର ପରିବାର ଏ ପ୍ରସ୍ତାବରେ ରାଜି ହେଇଯିବେ। ମୁଁ ସେଦିନ ସୁଜାତାକୁ ଦେଖି ବୁଝିପାରିଛି, ସେ ବି ମୋତେ ପସନ୍ଦ କରେ। ଆଉ ତୁ ଯାଇକି ବନ୍ଦନା ଆଣ୍ଟିକୁ କହିଦେବୁ, ସେ ତ ତୋର ପିଲାଦିନର ସାଙ୍ଗ ନା, ସେ ନିଶ୍ଚୟ ବୁଝିଯିବେ। ଆଉ ମୁଁ ଏ ବିଷୟରେ ଅଧିକ କିଛି କହିବାକୁ ଚାହୁଁନି। ଆମେ କାହାର କ'ଣ କରିଥିଲୁ, ଏମିତି ଆମ ସହିତ କଲେ? ମୋର ପିଲାଦିନର ସାଙ୍ଗ ସୌଦାମିନୀ, ସେ ଏତେ ସହଜରେ ଏତେ କଥା କହିଗଲା। ମୋ ଝିଅକୁ ନ ନେଇ ମୋ ପଡ଼ିଶା ଘର ଝିଅକୁ ସେ ବୋଉରାଣୀ କରିକି ନେବ।
କିନ୍ତୁ ସବୁ ନାଟ ତ ଲଗେଇଲା ଏ ସୁଜାତା। ସେଦିନ ମୁଁ ତାର ହାବଠାବ କିଛି ବୁଝିପାରିଲିନି, ତାଙ୍କ ଆଗରେ କେତେ ଦେଖେଇ ହେଲା। ହଁ, ସେଥିପାଇଁ ଏହା ସବୁ ଘଟିଲା। ଛି ଛି, ଚୁପ୍ ଶୈତାନଟେ। ସାପକୁ ମୁଁ କ୍ଷୀର ଦେଇକି ପୋଷୁଥିଲି, ବେଶୀ ଦେଖେଇ ହେଉଥିଲା, ବେଷ୍ଟ ଫ୍ରେଣ୍ଡ ବନୁଥିଲା ମୋ ଝିଅର। ଦଗେବାଜ କୋଉଠିକାର। ଆରେ ବନ୍ଦନା, ତମେ କାନ୍ଦିବା ବନ୍ଦ କର। ଈଶ୍ୱର ଯାହା ବି କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ରାଜେଶ ଗୋଟେ ଦୁର୍ଭାଗ୍ୟ ଲୋକଟା, ସେଥିପାଇଁ ସେ ମୋ ଝିଅକୁ ପାଇପାରିଲାନି। ମୋ ଝିଅ ଏତେ ପ୍ରତିଭାବାନ, ଗୁଣମନ୍ତୀ, ତାର କ'ଣ କିଛି ଅଭାବ ଅଛି? ମୁଁ ଆଜି ବୁଝିଲି ମୁଁ କି ମୂର୍ଖାମି କାମ କରୁଥିଲି। ଏତେ ପଇସା ମୁଁ ତା ବାହାଘରରେ ଖର୍ଚ୍ଚ କରୁଥିଲି। ଏବେ ସେ ପଇସାରେ ମୁଁ ମୋ ଝିଅର ସ୍ୱପ୍ନ ପୂରଣ କରିବି। ସେ ସଦାବେଳେ ମୋତେ କହି ଆସୁଥିଲା, ବାପା, ମୁଁ ବିଦେଶରେ ପଢ଼ିବାକୁ ଚାହୁଁଛି। କିନ୍ତୁ ମୋ ପାଖରେ ତ ଏତେ ପଇସା ନଥିଲା। କିନ୍ତୁ କୁଆଡ଼ୁ କୁଆଡ଼ୁ ମୁଁ ଚେଷ୍ଟା କରି ତା ବାହାଘର ପାଇଁ ମୁଁ ପଇସା ସଞ୍ଚୟ କରିନେଲି, ଆଉ ଅଯଥାରେ ସେ ପଇସା ସାରିବାକୁ ଯାଉଥିଲି ଭୋଜି ଏଟା ସେଟା କରିକି। ନା ନା, ଏବେ ସେ ସବୁ ପଇସା ମୁଁ ତା ପାଠପଢ଼ାରେ ସାରିବି, ତାକୁ ବିଦେଶକୁ ପଠେଇବି, ଆହୁରି ଅଧିକ ପଢ଼େଇବି, ତାର ଉଜ୍ଜ୍ୱଳ ଭବିଷ୍ୟତ ବନେଇବାରେ ତାକୁ ସାହାଯ୍ୟ କରିବି।
ଜ୍ୟୋତି ମନରେ ବହୁତ କଷ୍ଟ ଓ ଆଘାତ ଲାଗିଥାଏ, କାରଣ ତା ପିଲାଦିନର ସାଙ୍ଗ ତାକୁ ଧୋକା ଦେଇଥାଏ ଓ ତା ବାହାଘର ମଧ୍ୟ ଭାଙ୍ଗି ଯାଇଥାଏ ରାଜେଶ ସହିତ। କିନ୍ତୁ ଏହିସବୁର ପ୍ରଭାବ ସେ ତା ପାଠପଢ଼ା ଓ ତା ଭବିଷ୍ୟତ ଉପରେ ପକାଏ ନାହିଁ ଓ ସେ 6-7 ମାସ ପଢ଼ିବା ପାଇଁ ବିଦେଶକୁ ଚାଲିଯାଏ ତାର ବାହାଘର ଖର୍ଚ୍ଚ ପଇସାରେ। ଆଉ ଯେତେବେଳେ ସେ 6 ମାସ ପରେ ଫେରେ, ସେତେବେଳେ ସବୁକିଛି ବଦଳି ଯାଇଥାଏ।
ଓହୋ ରାଜେଶ, ତମେ ଏ ରେଷ୍ଟୁରାଣ୍ଟରେ ବି ମୋବାଇଲଟାକୁ ଧରିକି ବସିଥିବ। ତମେ ତ କେତେବେଳେ ବି ମୋତେ ଆଜିକାଲି ଫୋନ୍ କରୁନ। ଆଗରେ ତମେ ମୋତେ ଦିନକୁ 10 ଥର ଫୋନ୍ କରୁଥିଲ, ଆଉ ଆଜିକାଲି 10 ଦିନରେ ଥରେ ବି ତମେ ମୋତେ ଫୋନ୍ କରୁନ। ଏତେ ଜବରଦସ୍ତି କରି ତମେ ମୋତେ ଆଜି ଡାକିଲ ଏଠି। ଆମ ବାହାଘର ତ ଆଉ 8 ମାସ ପରେ ହେଇଯିବ। ତମେ ତ ଏମିତି ବ୍ୟବହାର କରୁଛ ଯେମିତି ମୁଁ କୁଆଡ଼େ ପଳେଇବି। ତମର ସିନା ନିଜ କ୍ୟାରିୟର କି ପାଠପଢ଼ା ପ୍ରତି କୌଣସି ଇଣ୍ଟରେଷ୍ଟ ନାହିଁ, ହେଲେ ଅନ୍ୟମାନଙ୍କର ତ ବହୁତ ସ୍ୱପ୍ନ ଅଛି, ଯେମିତିକି ମୋର। ମୁଁ ଚାହୁଁଛି ବହୁତ କିଛି କରିବା ପାଇଁ, ଆଉ ଏ ପ୍ରୋଜେକ୍ଟରେ ମୁଁ ଏତେ ମେହନତ କରୁଛି ତାକି ମୁଁ ଗୋଟେ ବହୁତ ବଡ଼ ପୋଷ୍ଟ ପାଇପାରେ, ଆଉ ସେଟା ହେଉଛି ମୋ ଜୀବନର ଲକ୍ଷ୍ୟ। କିନ୍ତୁ ତମେ ସବୁବେଳେ କିଛି ନା କିଛି କହିକି ଡିଷ୍ଟର୍ବାନ୍ସ କରୁଛ, ଝଗଡ଼ା କରୁଛ, ଆଉ ମୋ ଫୋକସ୍ ଇଆଡ଼େ ସିଆଡ଼େ ହେଉଛି, ମୁଁ ଡିଷ୍ଟ୍ରାକ୍ଟ ହେଇଯାଉଛି। ସୁଜାତା, ତମେ ନିଜେ ତ କିଛି କରିବନି, ତମ ଜୀବନରେ ନିଜର ତ କିଛି ଲକ୍ଷ୍ୟ ନାହିଁ, ଅନ୍ୟମାନଙ୍କୁ ବି ତମେ ଡିଷ୍ଟର୍ବ କରିବ। ଛି, କ'ଣ ଯେ ଚାଲିଛି ମୋ ସହିତ ମୁଁ କିଛି ବି ବୁଝିପାରୁନି। ତମେ ଏମିତି ବ୍ୟବହାର ଦେଖାଉଛ, ଟିକେ ବି ରେସ୍ପେକ୍ଟ କରୁନ। ଆଉ ସେ ଜ୍ୟୋତି, ଓଫୋ, କାଲି ଆସିଛି ଫରେନ୍ରୁ, ଆଉ ପୁରା ବଦଳି ଯାଇଛି। ମୋତେ ତ ଟିକେ ବି ଅନେଇଲାନି, ହାଲୋ ଟିକେ କି ହାଏ ଟିକେ କିଛି ବି କହିଲାନି। ଓଫୋ, ଏମିତି ଲାଗୁଛି ଯେମିତି ଦୁନିଆର ସବୁଠୁ ବଡ଼ ଭୁଲ ମୁଁ ହିଁ କରିଦେଇଛି।
ସେ ସେତିକି ସୁନ୍ଦର ନଥିଲା ବୋଲିକି ତମେ ତାକୁ ମନା କଲ। ଏଇଟା ସବୁ ତ ତାରି ଦୋଷ ନା, ଆଉ ସେ ଅନ୍ୟମାନଙ୍କୁ କାହିଁକି ଦୋଷୀ ଭଳିଆ ଦେଖୁଛି? ଓଫୋ।
ଆରେ, ଇଏ ତ ଅବିନାଶ ସାମନ୍ତରାୟ, ଇଏ ଏଠି କ'ଣ କରୁଛନ୍ତି?
ଆରେ, କିଏ ଇଏ?
ଆରେ, ଇଏ ତ ବହୁତ ବଡ଼ ଲୋକ, ବହୁତ ବଡ଼ ପର୍ସନାଲିଟି, ବହୁତ ଧନୀ ହେଲା। ଆରେ, ଆଙ୍କର ବାପା ନା ଆମର ବସ୍ଙ୍କ ପାର୍ଟନର, ଆଉ ଆଙ୍କ ପାଖରେ ହିଁ ତ ମୋର ପ୍ରୋଜେକ୍ଟ ଅଛି, ଯେଉଁ ଡିଲ୍ରେ ମୁଁ କାମ କରୁଛି। ଏ ଯଦି ସେ ପ୍ରୋଜେକ୍ଟକୁ ପାସ୍ କରିଦେବେ ନା, ତେବେ ମୋତେ ବହୁତ ବଡ଼ ପୋଷ୍ଟ ମିଳିବ ସୁଜାତା। ମୋର ତ ଭାଗ୍ୟ ହିଁ ବଦଳିଯିବ, ସ୍ୱପ୍ନ ପୂରଣ ହେଇଯିବ। ଆଚ୍ଛା ଚାଲ, ହାଲୋ କରିକି ଆସିବା, ଭଲ ଇମ୍ପ୍ରେସନ୍ ପଡ଼ିବ।
ହଁ ହଁ, ଚାଲ।
Hello sir. ଆରେ ରାଜେଶ, ତମେ ଏଠି? ହଁ ସାର୍, ମୁଁ ଲଞ୍ଚ କରିବା ପାଇଁ ଆସିଥିଲି। ଇଏ ମୋର ଫିଅନ୍ସେ ସୁଜାତା, ଆଉ 8 ମାସ ପରେ ଆମର ବାହାଘର। ସାର୍, ଆପଣ ନିଶ୍ଚୟ ଆସିବେ। ଆରେ, 8 ମାସ ପରେ? ଏତେ ଡେରିରେ? କିନ୍ତୁ ମୋ ବାହାଘର ତ ଆଉ 7 ଦିନ ପରେ ଅଛି, ଆଉ ତମେ 2 ଜଣ ନିଶ୍ଚୟ ଆସିବ ହେଲା। ସାର୍, ଆପଣଙ୍କର ବାହାଘର ଆଉ 7 ଦିନ ପରେ? ସାର୍, ନିଶ୍ଚୟ ନିଶ୍ଚୟ ସାର୍, ଆମେ ନିଶ୍ଚୟ ଆସିବୁ। ଆରେ, ମୁଁ ବି ମୋ ଫିଅନ୍ସେ ସହିତ ଏଠି ଲଞ୍ଚ କରିବାକୁ ଆସିଥିଲି, କିନ୍ତୁ ସାର୍, ମ୍ୟାଡ଼ାମ୍ ତ ଦେଖାଯାଉନାହାନ୍ତି। ଆରେ, ସେ ଏପର୍ଯ୍ୟନ୍ତ ଆସିନି, ମୁଁ ତାକୁ ହିଁ ୱେଟ୍ କରିଛି। ଓହୋ ଜ୍ୟୋତି, ତମେ ଏବେ ଆସିଲ? ମୁଁ କେତେବେଳଠୁ ତମର ୱେଟ୍ କରିଛି।
ସରି ଅବିନାଶ, ଟିକେ କାମରେ ବ୍ୟସ୍ତ ଥିଲି।
ଆରେ ରେ, ସରି କ'ଣ ପାଇଁ କହୁଛ? 15 ମିନିଟ୍ ହିଁ ତ ଲେଟ୍ ହେଇଛି। ମୁଁ ତ ତମ ପାଇଁ ସାରା ଜୀବନ ୱେଟ୍ କରିବାକୁ ପ୍ରସ୍ତୁତ। ମୁଁ ତୁମକୁ ଏତେ ଭଲ ପାଏ ଜ୍ୟୋତି। ଆଉ ନିଅ ତୁମର ମନପସନ୍ଦର ରେଡ୍ ରୋଜେସ୍ର ବୁକେ। ତମକୁ ବହୁତ ପସନ୍ଦ ନା ରୋଜ୍? ତମର ସବୁ ପସନ୍ଦ ନା ଏବେ ମୋର ପସନ୍ଦ ବନିଯାଇଛି।
ଅବିନାଶ, ମୁଁ ଭାବୁଥିଲି ପ୍ରଥମେ ଆମେ ସପିଂ କରିନେବା, ତାପରେ ଯାଇକି ଲଞ୍ଚ କରିବା।
ଆରେ ନିଶ୍ଚୟ ନିଶ୍ଚୟ, ଫାଷ୍ଟ ସପିଂ ତାପରେ ଲଞ୍ଚ।
ରାଜେଶ ଜ୍ୟୋତିର ବଦଳି ଯାଇଥିବା ରୂପ ଓ ସେ ଚମତ୍କାର ବ୍ୟକ୍ତିତ୍ୱ ଦେଖି ବହୁତ ପଶ୍ଚାତାପ କରେ।
ଓହୋ ବୋଉ, ମୁଁ କେଡ଼େ ବଡ଼ ଭୁଲ କଲି ଜ୍ୟୋତି ଭଳିଆ ଝିଅକୁ ମନା କରିକି।
ହଁ ରେ ବାପା, ତତେ କେତେ ମୁଁ ଯେତେବେଳେ କହିଲି, ହେଲେ ତୁ କ'ଣ ମୋର କଥା ଶୁଣିଲୁ? ଏବେ ତୁ ହିଁ ତୋର କର୍ମର ଫଳକୁ ଭୋଗ କରେ। ରାଜେଶ ବିରକ୍ତ ହୋଇଯାଏ ଓ କିଛି ଦିନ ପରେ ସେ ସୁଜାତା ସହିତ ସମ୍ପର୍କ ଭାଙ୍ଗିଦିଏ ଓ ସେମାନଙ୍କର ବାହାଘର ଭାଙ୍ଗିଯାଏ। ରାଜେଶ ଏତେ ବଡ଼ ଧୋକେବାଜ, କେମିତି ମୋତେ ମଝି ନଈରେ ଆଣିକି ଛାଡ଼ିଦେଲେ। ହଁ, କ'ଣ ଯେ ମୁଁ ଏବେ କରିବି କିଛି ବୁଝିପାରୁନି। ଧୋକେବାଜ ରାଜେଶ କୋଉଠିକାର, ମୋ ସହିତ ଏମିତି କାହିଁକି କେଜାଣି ହେଲା ପ୍ରଭୁ। ସୁଜାତା, ଯାହା ବି ହେଇଛି ତୋ ସହିତ ନା ବହୁତ ଭଲ ହେଇଛି। ତୋ ଭଳିଆ ଗୋଟେ ଧୋକେବାଜ ସାଙ୍ଗ ସହିତ ଏମିତି ଧୋକେବାଜ ହିଁ ହେବା କଥା। ଛି ଛି ଛି, ତୁ ଯାହା କଲୁ ଜ୍ୟୋତି ସହିତ କ'ଣ ଭୁଲିଗଲୁ କି? କେତେ ଭଲ ସାଙ୍ଗ ତୋର, କିନ୍ତୁ ତୁ ତା ସହିତ କ'ଣ କଲୁ? ତୁ ତ କର୍ମର ଫଳ ପାଇଛୁ। ଜ୍ୟୋତିଠୁ କେତେ ଜିନିଷ ଶିଖିବା କଥା ଥିଲା ତୋର। ଦେଖ ଆଜି ଜ୍ୟୋତି କୋଉଠି ଅଛି ଆଉ ତୁ କୋଉଠି ଅଛୁ। ଛି ଛି ଛି, ତୋ କର୍ମର ଫଳ ତୁ ଭୋଗୁଛୁ ଆଉ କହୁଛୁ ମୋ ସହିତ କାହିଁକି ଏମିତି ହେଲା। ଧୋକେବାଜମାନଙ୍କ ସହିତ ଏମିତି ଧୋକେବାଜି ହିଁ ହୁଏ। ଏବେ ତୁ ତୋର କର୍ମର ଫଳ ଭୋଗୁଥା। ସୁଜାତା ନିଜର ସବୁ ଭୁଲକୁ ବୁଝିପାରେ, ତାପରେ ସେ ପଶ୍ଚାତାପ ମଧ୍ୟ କରେ, କିନ୍ତୁ ସେତେବେଳକୁ ତା ପାଖରେ କିଛି ବି ନଥାଏ।